ଆଜି ଯେହେତୁ ତମେ ଆମର ଟିମ୍କେ ଫାର୍ଷ୍ଟ ଟାଇମ୍ ଆସଲ, ତ କେନ୍ତା ଲାଗଲା ଅଡ଼ିଏନ୍ସ ମାନକେ ଟିକେ କହ।
ବହୁତ ଭଲ ଲାଗଲା।
ଖାଲି ହେତିକି ନା?
ନାଇଁ, ବହୁତ ଭଲ ଲାଗଲା।
ଆମର ଭୋଲା ଭାଇ କେଡ଼େଟା ଦର୍ପଣ ଏଇଟା ସଜେଇ ହଉଛନ୍।
तो चलिए शुरू करते हैं।
ହାଇ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ଜୁହାର। ମୁଇଁ ନବୀନ ଆପଣମାନଙ୍କୁ ୱେଲକମ୍ କରୁଛେ ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଗାଇସ୍। ତ ଆଶା କରୁଛେ ସମସ୍ତେ ଭଲରେ ଥିବ, ମୁଇଁ ବି ଭଲରେ ଅଛେ ଗାଇସ୍। ତ ବହୁତ ଦିନ ପରେ, ବହୁତ ଦିନ ପରେ ଆଜି ଆମେ ଆସିଛୁ ପ୍ରୋଗ୍ରାମ, ଏଇଟା ନୂଆପଡ଼ା ଡିଷ୍ଟ୍ରିକ୍ଟ ଖରିଆର ପାଖର ବଡ଼ବାଙ୍କିକେ। ତ ଏଇଟା ଦେଖିପାରୁଥିବ ବର୍ଥଡେ ପ୍ରୋଗ୍ରାମ। ତ ଗାଇସ୍, ଆଜି ବହୁତ କିଛି ମଜାମସ୍ତି ହେବା, ବହୁତ କିଛି ହେଇଛେ ବି। ତ ଆପଣମାନେ ଯେନ୍ତାକି ଜାନିଛନ୍, ଆମର ଟିକେ ଯେ ନୂଆ ଭିଲିଆନ୍ ଆସିଛନ୍ ତପନ ଦା, ପହଲା ତାଙ୍କର କ୍ଲିପ୍ ବନେଇଛେ ମୁଇଁ, ହେଲା, ତାଙ୍କର କ୍ଲିପ୍ ବନେଇଛେ ମୁଇଁ। ଆର୍ ରାତିନେ ମଜାମସ୍ତି ଭିଡ଼ିଓ ବି ଅଛି, ହେଲା। ତ ମୁଇଁ ପହଲା ହେଟା ମାନେ କ୍ଲିପ୍ସ ମାନେ ଦଉଛେଁ, ଆପଣମାନେ ପହଲା ଦେଖି ପକଉନ୍, ତାରପରେ ବ୍ଲଗ୍ଟା ଶୁରୁ କର୍ମା।
ଓಂ ଜୟନ୍ତୀ ମଙ୍ଗଳକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ଜୟ ମା ଦକ୍ଷିଣକାଳୀ। ବାଳ, ତୋ କୃପା ଦୃଷ୍ଟି ଏମିତି ମୋ ଉପରେ ଥାଉ ଲୋ ମା। ଯଦି ତୋ କୃପା ଦୃଷ୍ଟି ଏମିତି ମୋ ଉପରେ ଥିଲେ, ନିଶ୍ଚୟ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ଲୋ ମା। ଓ ମା, ନିଶ୍ଚୟ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ଲୋ ମା। ଓ ଅଣ୍ଡା, ଅଣ୍ଡା ତିୱାରୀ, ମା ଓଡ଼ିଆକୁ ବାପା ବିହାରୀ, ଇଷ୍ଟ ଦେବୀ ମୋର ମା ଦକ୍ଷିଣ କାଳୀ। ମୋ ଶାନ୍ତ ଥିଲେ ହିମାଳୟ, ଆଉ ଯଦି ଅଶାନ୍ତ ହୋଇଯାଏ, ତାହେଲେ ମାଡ଼ି ଆସେ ମହାପ୍ରଳୟ।
ସୋ ଗାଇସ୍, ଇଟା ଦେଖି ପାରୁଥିବ, ଆମର ଭୋଲା ଭାଇ କେଡ଼େଟା ଦର୍ପଣ ଏଇଟା ସଜେଇ ହଉଛନ୍। ତମର ଦର୍ପଣ? ଓହୋ, ସେଇପରି କଥା। ଯେଇଟା ଇଏ କରିଦେଲେ ହୋ। ହଁ, ଯା ହଉ, ଭଲ କଥା, ଭଲ କଥା। ହଁ, ହେବା ନା।
ସୋ ଗାଇସ୍, କେନ୍ତା ଲାଗଲା ଆମର ଭିଳିଆନ୍ ଦାଦାର ଏଣ୍ଟ୍ରି, କେନ୍ତା ଲାଗଲା ଆର୍ ରାତି ମଜାମସ୍ତି ଯେନ୍ଟା ଥିଲା କେନ୍ତା ଲାଗଲା, କମେଣ୍ଟ ମାଧ୍ୟମରେ ଜଣାବ। ତ ଗାଇସ୍, ଏବେ ଚାଲ ଯିମା, ଇଆଡ଼େ ଚାଲିଛେ ପେଣ୍ଟିଂ। ତ ଅଲରେଡ଼ି ସରିଗଲା ନା ପେଣ୍ଟିଂ ସବୁ। ତ ଓପନ୍ ପ୍ଲେସ୍ ନା ଏଇଟା ଦେଖିପାରୁଥିବ। ଆରୁ ଜୁହାର, ଭଲ ଅଛ?
ଜୋରଦାର।
ହଁ, ବ୍ଲଗ୍ ନେ ଆସିକରି କେତେ ଖୁସି ଅଛ ତମେ?
ସେ ଖୁସିର କଥା ଏବେ।
ସୋ ଗାଇସ୍, ଇଆଡ଼େ ତ ଦେଖିପାରୁଥିବ, ସକାଳ ବେଲା ତ ସବୁ ଖୋଲା ଖୋଲି ଚାଲସି, ମେକଅପ୍ ଫେକଅପ୍ ଫେକଅପ୍ ସବୁ। ତ ଚାଲ, ଆଜି ଆମର ଟିକେ ନୂଆ ନୂଆ କଳାକାର ମାନେ ଆସିଛନ୍, ତାକର ସନେ ବି କଥାବାର୍ତ୍ତା ହେମା। ତ ଖାଲି ବ୍ଲଗ୍ରେ ଲାଗିଥିବ ହେଲା। ଆମର ଟିକେ ଆଜି ଯେନ୍ ନୂଆ କଳାକାର ଗୋଟେ ଆସିଥିଲେ, ତାଙ୍କର ସନେ ଚାଲ ଭେଟ ଘାଟ ହେମା। ତ ଏଇଟା ଦେଖିପାରୁଥିବ। ହାଏ।
ହାଏ।
ଭଲ ଅଛ?
ହଏ, ତମେ?
ଏକ ନମ୍ବର ନା ହୋ। ଯେ ତମର ନାଁ ଟିକେ କହ ହୋ, ମୁଇଁ ସିନା ତମର ନାଁ ଜାନିଛେ, ଆମର ଅଡ଼ିଏନ୍ସ ତ ନି ଜାନନ୍।
ମୋ ନାଁ ତ ପଲସ୍ତି।
ପଲସ୍ତି। ଯେ ତମେ ଏବେ କେନ୍ ନାଟେ ଅଛ, ହେଟା ବି କହ।
ମୁଇଁ ଅଲାଜୋରରେ ଅଛି।
ଅଲାଜୋରରେ ଅଛ ନାଇଁ କେଁ? ଇଏ ଏବେ ରିସେଣ୍ଟ ତମର ମିଟିଂ ଫିଟିଂ ମାନେ ସରିଛେ?
ହଏ।
ତ ଗାଇସ୍, ମାନେ ଆମର ସେ ମିତର ନାଟ ଯେନ୍ ଅଲାଜୋର, ଏ ଅଲାଜୋର ବି ଦୁଇଟା ନାଟ ଅଛେ ହୋ, ସେଟା ଆମର ଯେନ୍ ମିତ ଅଛନ୍, ନବୀନ ମିତ, ତାଙ୍କର ନାଟ ଅଛନ୍। ଆରୁ ଭଲ୍ ଅଛ ତ?
ହଏ, ଭଲ ଅଛି ନା।
ଯେ ଆମର ପାର୍ଟିକେ ତମେ ଫାର୍ଷ୍ଟ ଟାଇମ୍ ଆଇଲ କି ନି?
ହଏ, କେବେ ନି ଆସିଲି।
କେନ୍ତା ଲାଗଲା କହ?
ଭଲ ଲାଗଲା।
ଦିଲ ସେ ନି କହେବାର୍ ତମେ।
ନାଇଁ, ଭଲ ଲାଗଲା।
ଯେ ଆମର ପାର୍ଟି କେନ୍ତା ଲାଗଲା, ଆମର ପାର୍ଟିର କଳାକାର ମାନେ କେନ୍ତା ଲାଗଲା, ଫ୍ରି ଫ୍ରାଙ୍କ କି କେନ୍ତା?
ଖୁସି ଲାଗଲା ହୋ।
ମା ସତ୍ କହ।
ନୂଆ ଆସିଲି ଆଜି।
ହଇ ହଇ। ଆର୍ ଗାଇସ୍, ଆମର ଏଇଟା ହେଲା ରମା ଭାଞ୍ଜି, ଦେଖିପାରୁଥିବା, ପୁଡ଼ିଆ ଯେନ୍ ଖା ଖାଇ ଦିସି ଯେ। ଦେଖଲ, ଦେଖଲ, ଥୁକଲା ନା ଦେଖ।
शाबाश बेटा, बहुत बढ़िया।
ଦେଖ। ଆର୍ ଗାଇସ୍, ଇ ବାଟେ ଆମର ଭୋଲା ଦାକେ ତ ରାତି ଦେଖେଇଛେ ତମକେ। ଆରେ ତାକର ସେ ଦର୍ପଣ କେ ନେଇ ଛାଡ଼ବାର ସେ ମନେ ଗୋଟେ ଭାଙ୍ଗିଦେଲେ ଆରୁ। ସୋ ଗାଇସ୍, ବ୍ଲଗ୍ ନେ ଖାଲି ଲାଗିଥିବ, ଆଗକେ ଆଗକେ କାଣା ହଉଛେ ସବୁ ଅପଡେଟ୍ ଦେମି ହେଲା। ଆର୍ ପୁରା ମଜା ମସ୍ତି ତ ପୁରା ହେବା ଏକା। ପାରୁଥିବ, ଇଆଡ଼େ ଚାଲିଛେ ମିଟିଂ। ଆରୁ ସାର୍, ଓ ସାର୍, ଲିଙ୍ଗ ସାର୍, ଇଆଡ଼େ ହାଇ ହାଇ ଟିକେ ଆମର ଦର୍ଶକ ମାନକେ କର।
अरे, बड़ा कमजोर लेग पीस है। इस मुर्गी को पोलियो हो गया था क्या?
ଆର୍ ଭଲ୍ ତ, ତମର ଏରିଆ ନେ ପ୍ରୋଗ୍ରାମ କନୁ କେନ୍ତା ଲାଗଲା କହ?
ମତେ ତ ଭଲ ଲାଗୁଥିଲା ଯେ।
ନାଇଁ ନା ଆଜ୍ଞା, କାଲି ଯେନ୍ ଖରା ଯେ ନି କହ।
ଗାଡ଼ି ଚଲେଇ ଗେଲ ଲାଗିଛି।
ଏ ସତ ନା?
ଖରାପ କରତେ ମୁସ୍କିଲ ନା। କେନ୍ଟା ବଢ଼ିଆ ଲାଗବା।
ହଇ। ଆରୁ ଗାଇସ୍, ଇଆଡ଼େ ଦେଖି ପାରୁଥିବ ଆମର ବୋବା। କାଣା ବୋବା, ଭଲ୍ ତ? ଆଜି କେନ୍ତା ଲାଗଲା?
ଆଜି ତ ଭଲ୍ ଲାଗଲା। ଆମକେ ତ ଟିକେ ଅଲଗା ଟିକେ ଲାଗଲା ବୋଲେ ତ।
ଯେହେତୁ ନୂଆ ନୂଆ କରି ଯୋଡ଼ି ହଉଛୁ।
ହଏ, ନୂଆ ଲୋକ ମାନେ ବି ଆସିଲେ, ଆଉ ଗୋଟେ ଆମର ମେନ୍ ଆମର ମ୍ୟାନେଜର ଆଜ୍ଞା ପେଡ଼ ବାଲା ଟିକେ ନେଇ ଆସି।
ହଇ, ହେଟା ମେନ୍ ପ୍ରୋବ୍ଲେମ୍ ହେଇଗଲା।
ତ ସେ କାମ ମାନେ ଥିଲା ତ କାଁ କରବ, ତାକର ଆର୍ ଗୋଟେ ବି ଲୋକ ପଠେଇଥିଲେ, ସେ ଲୋକ ବି କାମ କଲେ, ତାକର ହିସାବରେ କାମ କଲେ, ଭଲ୍ କଲେ। ଲେକିନ୍ ଯେନ୍ ମେନ୍ କାମ ମନ ଟିକେ କରି ନେଇ ପାରିଲା, ଏଥିନେ ତ ଦୁଃଖ ନାଇଁ ନା ବୋଲ ତ। ଆରୁ ନୂଆ ଲୋକ କାମ କରବାକେ ଟିକେ ଆମକେ
ନୂଆ ଏତ୍କି ଆସିକରି ଚଲାଲେ ବଡ଼ କଥା।
ଯେହେତୁ ଆମର ଗୁରୁଦା ଆସିଥିଲେ, ଭିଳିଆନ୍ ଦାଦା, ତାକର ସନେ ବି ଫାଷ୍ଟ ଏଟା ତାକର ପ୍ରୋଗ୍ରାମ ଆମର ବରଗୁଡ଼ା ନାଟକରେ। ହେଲେ ଆମର ସନେ 1 ମିନିଟ୍ ବି ନି କଥା ହେବାର ଏନ୍ତା କି ସେନ୍ତା ବୋଲି କରି, ଆରୁ ରିହର୍ସାଲ ବି ନାଇଁ, କିଛି ନାଇଁ। ଆସିକରି ହେତ୍କି କାମ କଲେ, ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗଲା ତାକର ସନେ। ଆର୍ ସେ ମନକେ କେନ୍ତା ଲାଗଲା ଆମର ସନେ କାମ କରି କରି, ଏଟା କେନ୍ତା ଲାଗଲା ଦାଦା, ଟିକେ କହ।
ଭଲ ଲାଗଲା ନା।
ହଁ, ତ ତମକେ କେତେ ଖୁସି ଲାଗଲା ଯେ ଆମର ସେନେ କାମ କଲ କି ନୂଆ ନୂଆ ହଏ ହୋ, ଯେତେବେଳେ ବି ପୁରୁଣା ପାର୍ଟି ପୁରୁଣା, ଏବେ ନୂଆ ପାର୍ଟିକେ ଆସିଲ, ତ ତମକେ କେତେ କନଫିଡେନ୍ସ ଲାଗଲା, ଟିକେ ସେଟା କହ।
କନଫିଡେନ୍ସ ତ ଠିକ୍ ଲାଗଲା ନା ଯେ 100 ଟୁ 90% ଲାଗଲା।
90% ଲାଗଲା, ଠିକ କଥା ହେ। ଆର୍ ଏଟା ବିନା
ଫେର୍ ରିହର୍ସାଲ ନାଇଁ କରିଥି କି ନାଇଁ?
ରିହର୍ସାଲ ଦରକାର ହେ।
ବିନା ରିହର୍ସାଲରେ, ବିନା କଥାବାର୍ତ୍ତାରେ ଏଇଟା ମ୍ୟୁଜିକ୍ ସେମାନେ ଯେତ୍କି ସ୍କ୍ରିପ୍ଟ ଦେଇଥିଲେ ମ୍ୟାନେଜର ଆଜ୍ଞା, ସ୍କ୍ରିପ୍ଟ ଦେଖି ଦେଖି ଏକା ସେମାନେ ସେ ଜିନିଷଟା ସେମାନେ କଲେ। ତ ରିହର୍ସାଲ କରି କରି ଗୋଟେ ବାପା କଲେ ଗୋଟେ ଅଲଗା ନା, ଆଉ ବିନା ରିହର୍ସାଲରେ ଡାଇରେକ୍ଟରୁ ଡାଇରେକ୍ଟ ଯେ ସେଇଟା କରିଦେବେ ବେଲେ ତ ଟିକେ ଅଲଗା ହେବା ଏକା।
ହେଇ। ସତ ନା, ସତ ନା।
ସାଙ୍ଗେ ସାଙ୍ଗେ ସେ ଜିନିଷଟା ସଜାବାଟା କେନ୍ତା ଲାଗ୍ବା?
ହେଇ।
ତ ଆମକେ ବି ଟିକେ ଅଡ୍ ଲାଗଲା, ସେମାନକେ ବି ଅଡ୍ ଲାଗଲା, ତ ଚଲାନୁ କାମ ବୋଲ ତ।
ହଁ, ବାକି ଭଲ ଲାଗଲା ହୋ।
ହଏ।
ଯେ ବୋବା, ଗୋଟେ କଥା କହିବି, ତମର ସେ ଆଦରେନ୍ କେନ୍ତା ଲାଗଲା?
ହଁ। ମକେ ଦାଦା ଜିନ୍ ହିସାବରେ ଗୋଟେ ଆଦର ଲେ ଯେ ବାପା, ତମେ ଦର୍ଶକ କେ ଦେଖବାର ଥିଲା, ସେଟା ସୁଟିଂ ଟିକେ କରବାର ଥିଲା ହେଟା ହେଲା।
ଏ ନା ବୋବା, ଟାଇମ୍ ମିଲୁଛେ ତାକେ ବେଲେ କେତେବେଲେ ସିନ୍ ପଲେଇ ଆଇବା କେନ୍ତା ରେ ବେଲେ ଜାନି ନାଇଁ ହେଇକିନି।
ହଏ। ନି ସେଟା ଜାଣି ତ ନି ହୁଏ, ଲେକିନ୍ ନେକ୍ସଟ ଟାଇମ୍ରେ ବି ଦେଖି ପାରବେ ସେଟା କେନ୍ତା।
ନେକ୍ସଟ ଟାଇମ୍, ହଁ, ନେକ୍ସଟ ଟାଇମ୍ ସେ ଆଦରେନ୍ ଦେଖମା।
ବାକି ଇଟା ବେଲେ ମତେ ବହୁତ ପୁରା ଦରଦ ହେଲା ହୋ, ଯେହେତୁ ହଠାତ୍ ହେଇଗଲା ସେ କାମଟା।
ହଠାତ୍ ନାଇଁ ହେଇଗଲା। ହଇ।
ଆରୁ ଏବେ ନେକ୍ସଟ ଟାଇମ୍ରେ କେନ୍ତା ସେ କାମ ହେବା, ସେଟା ଆପଣମାନକେ ନିହାତି ଭାବରେ ଆମେ ଦେଖାମୁ। ଦାଦାରେ ନୂଆ ସିନ୍ ଗୋଟେ ସେଟା ବାହାର କରୁଛୁ ସେଟା।
ହଇ।
ଆଗ ତ ଯେନ୍ଟା ସେ ଆମର ଦାଦା ଭିଳିଆନ୍ ଥିଲେ, ସେଟା ମତେ ଭୁସି ଦଉଥିଲେ, ଏଇ ଜାଗାରେ ପୁରା ଆଦରି କରି ଭୁସି ଦେବେ ପୁରା କେତେ।
ସତ ନା।
ହଁ, ସେଟା ସେନ୍ତା। ହଁ, ମାନା କେ ଦେଖ ଆର୍ ମକେ ଦେଖନୁ।
ଡାଇରେକ୍ଟ ସ୍ୱର୍ଗ ଯିବ ନା।
ହଁ, ଡରନା नहीं लगाए रे ବାପା, ହଠାତ୍ ହେଇଗଲା।
ଯେ ଡେରନା ଲଗା ଲଗାଏ।
ଏବେ ସିଢ଼ି ଲଗାମା, ଚଲ ବା ଦେଖାମା ହେଲା ଧୀରେ ଧୀରେ।
ଏଇ।
ଏ ନଜର ବନ୍ଦି ନା ଥିବି।
ସୋ ଗାଇସ୍, ଆକ୍ଚୁଆଲି କାଣା ହେଇଛେ କି ଆମର ଷ୍ଟେଜ ନେ ଆମର ଭିଳିଆନ୍ ଦା ଆର୍ କମେଡିଆନ ବୋବା ଦୁଇ ଲୋକ ଯଦି ସମି ଦେଇଛନ୍ ବେଲେ କମେଡି ବୋବା କି ଆମର ଭିଳିଆନ୍ ତାର ଜଙ୍ଗ ଏତିକିଟା ବୟା ହେଇଯିବ ଦେଖିଲେ, ପୁରା କମ୍ବିନେସନ ଖାତରା। ତ ହେଥିଲାଗି ମୁଇଁ ବୋଲଛେ ଯେ ବୋବାକେ ନେକ୍ସଟ ପ୍ରୋଗ୍ରାମରୁ ଡେରନା ଗୋଟେ ଧରି କରେ ବୋଲଛେ। ଆର୍ ଗାଇସ୍, ଇଆଡ଼େ ଦେଖି ପାରୁଥିବ ଆମର ସାଉଣ୍ଡ ମାଷ୍ଟର ଆସିକର।
ସାଉଣ୍ଡ ମାଷ୍ଟର କୁମକୁମାଟି, ସାଉଣ୍ଡ ମାଷ୍ଟର
ଇଟା ଏ ଦେ ଭାଟ ବଲସି କେନ୍ତା ଆମନାନି ଦିନକେ ଗୋଟେ ଶାଢ଼ୀ ପଠେଇ ଦଉଛନ୍ ଆଉ ଗୋଟେ ବଢବା ଲାଗି।
ଏଇ। ସତ ନା ରେ ବା,
ଦେଖ ନା ହୋ,
ବୁଝି ଦେସି ନା ବାପା, ଏ ବାପା।
ସତ ନା ହୋ।
ପ୍ୟାଣ୍ଟ ଦେଖୁଛ କି ନାଇଁ?
ଖନ ଦେନ।
ଲାଷ୍ଟ କେ ପ୍ୟାଣ୍ଟ କାଟି ଦଉଛନ୍ ଆଜିକାଲି।
ହେଲା ହୋ।
गजब बेइज्जती है।
ଏତେ ବି କଞ୍ଜୁସ ନାଇଁ।
ହୋ ହେଲା। ନାଇଁ ଭାଇ, ଖରା ଦିନ ହେ।
ଖରା ଯେ ଆମର ଫୋନ କେତେ ଘିନି ଦେବା, ନିଜେ ବି ତ ଘିନି କରି ପିନ୍ଧବାର ଅଛି ନା ହାଫ ପ୍ୟାଣ୍ଟ ଗୋଟେ।
ହେଟା ବି ସତ କଥା ହୋ।
ହଁ, ଏତେ କଞ୍ଜୁସ ହେବାଟା ଭଲ ନାଇଁ ସେ।
ଏ ସୋ ଗାଇସ୍, ଇ ପ୍ରକାର ଅପମାନ ସହି ନାଇଁ ହୁଏ, ମୁଇଁ ପଲାସି। ସୋ ଗାଇସ୍, ବର୍ତ୍ତମାନ ଆମର ଲଗେ ଅଛନ୍ ପୁରା ଗୋଟେ ଜଣାଶୁଣା କଳାକାର, ଆପଣମାନେ ସବେ ତାଙ୍କେ ଜାନିଛନ୍ ନା। ଚାଲ ତାଙ୍କର ସନେ ଦୁଇ ପଦ କଥାବାର୍ତ୍ତା ହେମା।
ମୁଇଁ ରେଡ଼ି ପରା, ମୁଇଁ ରେଡ଼ି ହେସି ସାର୍।
ତ ଚାଲ ତାଙ୍କର ହିଁ ପରିଚୟ ନେମା। ତ ଭଲ ଅଛ?
ନମସ୍କାର, ଖୁବ୍ ଭଲ ଅଛି। ତମେ କେନ୍ତା ଅଛ?
ଏକ ନମ୍ବର ନା। ଯେ ଆଜି ଯେହେତୁ ତମେ ଆମର ଟିମ୍କେ ଫାର୍ଷ୍ଟ ଟାଇମ୍ ଆସିଲ, ତ କେନ୍ତା ଲାଗଲା ଅଡ଼ିଏନ୍ସ ମାନକେ ଟିକେ କହ।
ବହୁତ ଭଲ ଲାଗଲା।
ଖାଲି ହେତିକି ନା?
ନାଇଁ, ବହୁତ ଭଲ ଲାଗଲା।
ଯାହା ବି ହଉ, ତମେ ଆସିଲ ବୋଇଲେ ଆମେ ଏକ୍ସପେକ୍ଟ ବି ନେଇ କରିଥି ଯେ ତମର ପୁରା କଳାକାରକେ ଆମେ ଆମର ପାର୍ଟି ନେ ପାଇମୁ ବୋଲିକରି।
କେନ୍ତା ଗୋଟେ ଅଛି।
ସତେ ନିହାତି।
ମୋର୍ ପରା କଳାକାର ବୋଇଲେ ମୁଇଁ ଗୋଟେ କେନ୍ତା କଳାକାର ଯେ ତମେ ମାନେ ଯେନ୍ତା କଳାକାର, ମୁଇଁ ବି ଗୋଟେ ହେନ୍ତା କଳାକାର।
ଏ ନା ହେଲା, ସବେ ସମାନ ନା, ବଟ୍ ତମର ଯେନ୍ ଏକ୍ସପିରିଏନ୍ସ ଅଛେ, ତମର ଯେବେଠାନୁ କରୁଛ, ତମର ଗୋଟେ ଏକ୍ସଟ୍ରା ତମର ଫ୍ୟାନ୍ ଫଲୋଇଙ୍ଗସ୍ ଅଛନ୍, ବୁଝିପାରିଲ କି ନି? ମୁଇଁ ତ କେଡ଼େ ବଡ଼ ଫ୍ୟାନ୍ ହେ, ସତେ ମଜା ନି କରବାର୍। ତମେ ଆକାଶ ଭାଇକି ବି ପଚରାବ, ଯମୁନା ବାହାଲ ନାଟକ କେନ୍ ଲଗେ ହେବା ବେଲେ ଦେଖି ଯିବାର ଆମର ପ୍ଲାନ୍ ଥିସି ନା, ଯଦି ଖାଲି ଅଛୁ ବେଲେ, ଖାସ୍ ତମର ଲାଗି କାଁ ଯେ ତ।
ଇଥର ଆର୍ ଦେଖି ଯିବାକେ ନି ପଡ଼େ ନା, ମୁଇଁ ତମର ନାଟକେ ଆସିବି ନା, ତମକେ ଦେଖବ ନା ଏବେ କଣ୍ଟିନ୍ୟୁ।
ହଁ, ଏବେ ତମକେ ଦେଖମା ନା, ହେଲା, ହେଟା ଅସୁବିଧା ନି ନା। ବାକି ଯେତେବେଲେ ତମେ ଯମୁନା ବାହାଲ ଥିଲ, ତମର ସେ ଗୋଟେ ଗୋଟେ ଡ୍ୟାନ୍ସ, ମାନେ ସେ ମାତାଜୀ ଡ୍ୟାନ୍ସ ସେ ବସିକରି ହେଟା ଗୋଟେ ଖୁବ୍ ଭଲ ଲାଗେ।
ମାଲିକ ଘର
ତ Guys,
Thank you.
ନାଇଁ, ସେ ପଇସା
ଆପଣମାନକେ ଜଣେଇ ଦଉଛେଁ ଯେ ଆକ୍ଚୁଆଲି ମୁସ୍କାନ ଆମର ପାର୍ଟି ନେ ଆଗକେ ରହିବାର ପ୍ଲାନିଂଟା ଅଛି।
ଯେନ୍ ଦେବେ ସେ।
ତ ବ୍ଲଗ୍ ମାଧ୍ୟମରେ ଆପଣମାନେ ଜାଣିପାରୁଥିବେ ନା ଯେ ଆଗକେ କାଣା କାଣା ହେବା। ତ ଠିକ୍ ଅଛେ, କଥା ହେମା ନେକ୍ସଟ ଆରୁ ଆସବା। ତ ଖାଲି ବ୍ଲଗ୍ ନେ ଯେନ୍ ନୂଆ କରି ଆସିଛ, ସବସ୍କ୍ରାଇବ୍ କରିଦିଅ, ହେଲା, ଆଗକେ ଆର୍ ଖୁବ୍ ମଜା ହେବା।
ଧନ୍ୟବାଦ।
ଜୟ କଳା।
ଜୟ କଳାକାର।